ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଡିଗ୍ରୀ ଏଜୁକେସନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜିକାର ଏହି କ୍ଲାସ୍ଟିରେ ଆମେ ଡିସ୍କସନ୍ କରିବା ଦିଲ୍ଲୀ ସୁଲତାନେତର 200ଟି MCQ, ଯାହାକି ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଏବଂ ଅନ୍ୟାନ୍ୟ ସମସ୍ତ ଟିଚିଂ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଯଦି ଆପଣଙ୍କୁ ଏହି କ୍ଲାସ୍ଟି ଭଲ ଲାଗୁଥାଏ, ତେବେ ନିହାତି ଭାବରେ କ୍ଲାସ୍ଟି ଗୋଟେ ଲାଇକ୍ କରିବେ ଏବଂ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ପ୍ରଥମ କ୍ୱେଶ୍ଚନ୍ ଦେଖିବା। Who founded the Delhi Sultanate in India? Option A Qutbuddin Aibak, option B Muhammad Ghori, option C Iltutmish, option D Balban. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଯାହାକି ରହିଛି କ'ଣ ନା କୁତବୁଦ୍ଦିନ ଆଇବାକ। ତେବେ ଭାରତରେ ସୁଲତାନୀ ଶାସନର ପ୍ରତିଷ୍ଠାତା କିଏ ଥିଲେ ନା କୁତବୁଦ୍ଦିନ ଆଇବାକ। ତ ଆମେ ଯଦି ସୁଲତାନୀ ଶାସନ କଥା ଦେଖିବା, ଏହି ସୁଲତାନୀ ଶାସନ ଭାରତରେ ଦିଲ୍ଲୀରେ ସୁଲତାନୀ ଶାସନରେ ସମୁଦାୟ ପାଞ୍ଚଟି ବଂଶ ଶାସନ କରିଥିଲେ। ସେଇ ପାଞ୍ଚଟି ବଂଶର ନାମ କ'ଣ? ପ୍ରଥମତଃ ହେଲା କ'ଣ ନା ଦାସ ବଂଶ, ଯେଉଁମାନେ କି 1206ରୁ 1290 ପର୍ଯ୍ୟନ୍ତ ଶାସନ କରିଥିଲେ। ଦାସ ବଂଶ ପରେ କି କେଉଁମାନେ ଆସିଲେ ନା ଖିଲଜି ବଂଶ। ଖିଲଜି ବଂଶ 1290ରୁ 1320 ପର୍ଯ୍ୟନ୍ତ ଶାସନ କରିଥିଲେ। ଖିଲଜିମାନଙ୍କ ପରେ କିଏ ଆସିଲେ ନା ଆମର ତୁଗଲକ ବଂଶ, ଏବଂ ତୁଗଲକ ମାନେ 1320ରୁ 1414 ପର୍ଯ୍ୟନ୍ତ ଶାସନ କରିଥିଲେ। ତୁଗଲକମାନଙ୍କ ପରେ ଆସିଲେ ଆମର ସୟଦ ବଂଶ, ଯେଉଁମାନେ କି 1414ରୁ 1451 ପର୍ଯ୍ୟନ୍ତ ଶାସନ କରିଥିଲେ। ଏବଂ ସୟଦ ବଂଶ ପରେ କେଉଁମାନେ ଆସିଲେ ନା ଲୋଦି ବଂଶ ଆସିଲା, ଏବଂ ଲୋଦି ବଂଶ 1451ରୁ 1526 ପର୍ଯ୍ୟନ୍ତ ଶାସନ କରିଥିଲେ। ତେବେ ଦିଲ୍ଲୀରେ ସୁଲତାନୀ ଶାସନର ପ୍ରତିଷ୍ଠାତା କିଏ ଥିଲେ ନା କୁତବୁଦ୍ଦିନ ଆଇବାକ ଥିଲେ, ଯିଏକି ଆମର ଦାସ ବଂଶର ପ୍ରତିଷ୍ଠାତା ଥିଲେ ଏବଂ ସେ 1206ରୁ 1210 ପର୍ଯ୍ୟନ୍ତ ଶାସନ କରିଥିଲେ। ତ କୁତବୁଦ୍ଦିନ ଆଇବାକଙ୍କ କଥା ଯଦି ଆମେ ଦେଖିବା, ସେ ଥିଲେ କ'ଣ ନା ମହମ୍ମଦ ଘୋରୀଙ୍କର, ସେ ଥିଲେ ମହମ୍ମଦ ଘୋରୀଙ୍କର ଜଣେ ସେନାଧ୍ୟକ୍ଷ। ଯେଉଁ ସମୟରେ ମହମ୍ମଦ ଘୋରୀ ଭାରତକୁ ଆକ୍ରମଣ କରିଥିଲେ, ସେ ବା କୁତବୁଦ୍ଦିନ ଆଇବାକ ତାଙ୍କର ସେନାଧ୍ୟକ୍ଷ ଭାବରେ ଭାରତରେ ପ୍ରବେଶ କରିଥିଲେ। ମାତ୍ର ମହମ୍ମଦ ଘୋରୀଙ୍କର ମୃତ୍ୟୁ ପରେ ତାଙ୍କର କୌଣସି ପୁତ୍ର ସନ୍ତାନ ନଥିବାରୁ 1206 ଖ୍ରୀଷ୍ଟାବ୍ଦରେ କୁତବୁଦ୍ଦିନ ଆଇବାକ ଦିଲ୍ଲୀର ସିଂହାସନ ଆରୋହଣ କରିଥିଲେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 2କୁ। The Delhi Sultanate was established in option A 1191 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1206 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1211 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1290 ଖ୍ରୀଷ୍ଟାବ୍ଦ। ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା 1206 ଖ୍ରୀଷ୍ଟାବ୍ଦ। ତେବେ ଦିଲ୍ଲୀରେ ସୁଲତାନୀ ଶାସନର ଆରମ୍ଭ ହୋଇଥିଲା କେବେ ନା 1206 ଖ୍ରୀଷ୍ଟାବ୍ଦରେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 3କୁ। Qutbuddin Aibak belong to which dynasty? Option A Khilji, option B Tughlaq, option C Slave, option D Sayyid. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ଯାହାକି ରହିଛି କ'ଣ ନା ସ୍ଲେଭ୍ ଡାଇନେଷ୍ଟି ବା ଦାସ ବଂଶର ଅଟନ୍ତି କିଏ ନା କୁତବୁଦ୍ଦିନ ଆଇବାକ। ଏବଂ ଦାସ ବଂଶର ପ୍ରତିଷ୍ଠାତା ହେଉଛନ୍ତି କିଏ ନା କୁତବୁଦ୍ଦିନ ଆଇବାକ। ଆଉ କେବେ ପ୍ରତିଷ୍ଠା କରିଥିଲେ ନା 1206ରେ ସେ ଏହାକୁ ପ୍ରତିଷ୍ଠା କରିଥିଲେ। ତେବେ ଦାସ ବଂଶର ମଧ୍ୟ ଅନ୍ୟ କେତେ ଗୁଡ଼ିକ ନାମ ଅଛି। ତ ସେଗୁଡ଼ିକ ହେଉଛି କ'ଣ କ'ଣ ନା ମାମଲୁକ ବଂଶ, ଇଲବରୀ ବଂଶ ଆଉ ହେଉଛି କ'ଣ ନା କୁତୁବୀ ବଂଶ। ତେବେ ଦାସ ବଂଶର ଅନ୍ୟ ନାମ ଗୁଡ଼ିକ ହେଉଛି କ'ଣ କ'ଣ ନା ମାମଲୁକ ବଂଶ, ଇଲବରୀ ବଂଶ ଆଉ ହେଉଛି କ'ଣ ନା କୁତୁବୀ ବଂଶ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 4କୁ। Qutbuddin Aibak was known as option A wise king, option B Lakh Baksh, option C Sultan e Azam, option D Ghazi Malik. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ଲାଖ ବକ୍ସ। ତେବେ କୁତବୁଦ୍ଦିନ ଆଇବାକଙ୍କର ଅନ୍ୟ ନାମ କ'ଣ ଥିଲା ନା ଲାଖ ବକ୍ସ ଥିଲା। ତେବେ କୁତବୁଦ୍ଦିନ ଆଇବାକଙ୍କର ମଧ୍ୟ ଅନ୍ୟ କେତେ ଗୁଡ଼ିକ ନାମ ଅଛି। ତ ସେଗୁଡ଼ିକ ହେଉଛି କ'ଣ କ'ଣ ନା ପିଲ୍ ବକ୍ସ, ହାତିମ ଦ୍ୱିତୀୟ ଏବଂ କୁରାନ ଖାନ ନାମରେ ସେ ମଧ୍ୟ ଜଣାଶୁଣା ଅଟନ୍ତି। କ୍ୱେଶ୍ଚନ୍ ନମ୍ବର 5କୁ ଦେଖିବା। Which monument was started by Qutbuddin Aibak? Option A Alai Darwaza, option B Qutub Minar, option C Tughlaqabad, option D Purana Qila. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା କୁତୁବ ମିନାର। ତେବେ କୁତବୁଦ୍ଦିନ ଆଇବାକ କୁତୁବ ମିନାର ପ୍ରାରମ୍ଭ କରିଥିଲେ କେବେ ନା ଆମର 1199 ଖ୍ରୀଷ୍ଟାବ୍ଦରେ। ମାତ୍ର ଏହାକୁ ଶେଷ କରିଥିଲେ କିଏ ନା ନା ତାଙ୍କର ଜ୍ୱାଇଁ ଇଲତୁତମିଶ। କୁତୁବ ମିନାର ଶେଷ କରିଥିଲେ କିଏ ନା ତାଙ୍କର ଜ୍ୱାଇଁ ଇଲତୁତମିଶ। କେବେ କରିଥିଲେ ନା ଆମର 1221 ଖ୍ରୀଷ୍ଟାବ୍ଦରେ। ଆଉ କୁତବୁଦ୍ଦିନ ଆଇବାକ ଏହି କୁତୁବ ମିନାରଟିକୁ ବନେଇଥିଲେ କାହାର ସ୍ମୃତିରେ ନା ସେ ସୁଫିସନ୍ତ କୁତବୁଦ୍ଦିନ ବକ୍ତିୟାର କାକିଙ୍କ ସ୍ମୃତିରେ ଏହି କୁତୁବ ମିନାରଟିକୁ ବନାଇଥିଲେ ବା ନିର୍ମାଣ କରିଥିଲେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 6କୁ। The capital of Qutbuddin Aibak was? Option A Agra, option B Delhi, option C Lahore, option D Jaunpur. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ଯାହାକି ରହିଛି କ'ଣ ନା ଲାହୋର। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 7କୁ। Who succeeded Qutbuddin Aibak? Option A Iltutmish, option B Aram Shah, option C Balban, option D Razia. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ଆରାମ ଶାହା। ତେବେ କୁତବୁଦ୍ଦିନ ଆଇବାକଙ୍କର ଉତ୍ତରାଧିକାରୀ କିଏ ଥିଲେ ନା ଆରାମ ଶାହା ଥିଲେ। ଏବଂ କୁତବୁଦ୍ଦିନ ଆଇବାକଙ୍କର ପୁତ୍ର କିଏ ଥିଲେ ନା ଆରାମ ଶାହା ଥିଲେ। ମାତ୍ର ଆରାମ ଶାହାଙ୍କୁ ହତ୍ୟା କରିଥିଲେ କିଏ? ଇଲତୁତମିଶ। ଏବଂ ଇଲତୁତମିଶ କିଏ ଥିଲେ ନା କୁତବୁଦ୍ଦିନ ଆଇବାକଙ୍କର ଜ୍ୱାଇଁ ଥିଲେ। ଏବଂ ଆରାମ ଶାହାକୁ ଇଲତୁତମିଶ ହତ୍ୟା କରି 1210ରେ ଇଲତୁତମିଶ ଦିଲ୍ଲୀର ସିଂହାସନ ଆରୋହଣ କରିଥିଲେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 8କୁ। Who is regarded as the real consolidator of the Delhi Sultanate? Option A Balban, option B Razia, option C Iltutmish, option D Alauddin Khilji. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆମର ଅପସନ୍ ନମ୍ବର ସି, ଯାହାକି ରହିଛି କ'ଣ ନା ଇଲତୁତମିଶ। ସେ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଥିଲା ନା ଦିଲ୍ଲୀରେ ସୁଲତାନୀ ଶାସନର ବାସ୍ତବିକ ପ୍ରତିଷ୍ଠାତା କିଏ ଥିଲା ବୋଲି ଆମକୁ ପଚାରିଛି। ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଇଲତୁତମିଶ ଥିଲେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 9କୁ। Iltutmish belong to which dynasty? Option A Khilji, option B Slave, option C Tughlaq, option D Lodi. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ସ୍ଲେଭ୍ ଡାଇନେଷ୍ଟି। ତେବେ ଇଲତୁତମିଶ ସ୍ଲେଭ୍ ଡାଇନେଷ୍ଟିରୁ ବିଲଙ୍ଗ କରୁଥିଲେ ଏବଂ ତାଙ୍କର ଶାସନ କାଳ ଥିଲା 1210ରୁ 1236 ପର୍ଯ୍ୟନ୍ତ ରହିଥିଲା। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 10କୁ। The silver coin introduced by Iltutmish was called? Option A dinar, option B tanka, option C jital, option D rupiah. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ଟଙ୍କା। ତେବେ ଇଲତୁତମିଶ ଯେଉଁ ସିଲଭର କଏନ୍ଟିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ତାର ନାମ ହେଉଛି କ'ଣ ନା ଟଙ୍କା। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 11କୁ। The copper coin of Iltutmish was known as? Option A tanka, option B mohar, option C jital, option D dinar. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ରହିଛି ନା ଅପସନ୍ ନମ୍ବର ସି, ଯାହାକି ରହିଛି କ'ଣ ନା ଆମର ଜିତଲ। ତେବେ ଇଲତୁତମିଶ ଯେଉଁ କପର କଏନ୍ଟିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ତାର ନାମ କ'ଣ ଥିଲା ନା ଜିତଲ। ତାପରେ ଆମେ ଦେଖିବା question number 12। Which ruler completed the Qutub Minar? Which ruler completed the Qutub Minar? Option A Balban, option B Razia, option C Iltutmish, option D Alauddin Khilji. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ଯାହାକି ରହିଛି କ'ଣ ନା ଇଲତୁତମିଶ। ତେବେ କୁତୁବ ମିନାରକୁ ଶେଷ କିଏ କରିଥିଲେ ନା ଇଲତୁତମିଶ ଶେଷ କରିଥିଲେ। ଆଉ କେବେ ଶେଷ କରିଥିଲେ ନା 1221 ଖ୍ରୀଷ୍ଟାବ୍ଦରେ ଏହାକୁ ସେ ଶେଷ କରିଥିଲେ। ଆଉ ଯଦି ପଚାରିଲା କୁତୁବ ମିନାରକୁ ଆରମ୍ଭ କିଏ କରିଥିଲେ ବା ପ୍ରାରମ୍ଭ କିଏ କରିଥିଲେ, ଆମର କ'ଣ ହେଇଯିବ ନା କୁତବୁଦ୍ଦିନ ଆଇବାକ। ଆଉ କେବେ ପ୍ରାରମ୍ଭ କରିଥିଲେ ନା 1199 ଖ୍ରୀଷ୍ଟାବ୍ଦରେ। ତାପରେ ଆମେ ଦେଖିବା question number 13। Who was the first women ruler of Delhi Sultanate? Option A Nurjahan, option B Chand Bibi, option C Razia, option C Razia Sultan, option D Jahanara. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ଯାହାକି ରହିଛି କ'ଣ ନା ରେଜିଆ ସୁଲତାନ। ତେବେ ଦିଲ୍ଲୀର ସୁଲତାନୀ ଶାସନରେ ପ୍ରଥମ ମହିଳା ଶାସିକା କିଏ ଥିଲେ ନା ରେଜିଆ ସୁଲତାନ, ଯିଏକି 1236ରୁ 1240 ପର୍ଯ୍ୟନ୍ତ ଶାସନ କରିଥିଲେ ଏବଂ ସେ ଥିଲେ ଇଲତୁତମିଶଙ୍କର ପୁତ୍ରୀ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 14କୁ। Razia Sultan was the daughter of option A Balban, option B Iltutmish, option C Aibak, option D Nasiruddin. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ରହିଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ଇଲତୁତମିଶ। ତାପରେ ଆମେ ଦେଖିବା question number 15। Razia Sultan rule from option A 1236 ଖ୍ରୀଷ୍ଟାବ୍ଦରୁ 1240 ଖ୍ରୀଷ୍ଟାବ୍ଦ, ଅପସନ୍ ନମ୍ବର ବି 1240 ଖ୍ରୀଷ୍ଟାବ୍ଦରୁ 1245 ଖ୍ରୀଷ୍ଟାବ୍ଦ, ଅପସନ୍ ନମ୍ବର ସି 1220 ଖ୍ରୀଷ୍ଟାବ୍ଦରୁ 1230 ଖ୍ରୀଷ୍ଟାବ୍ଦ, ଅପସନ୍ ନମ୍ବର ଡି 1250 ଖ୍ରୀଷ୍ଟାବ୍ଦରୁ 1260 ଖ୍ରୀଷ୍ଟାବ୍ଦ। ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଯାହାକି ରହିଛି କ'ଣ ନା 1236 ଖ୍ରୀଷ୍ଟାବ୍ଦରୁ 1240 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଆମ ରେଜିଆ ସୁଲତାନ ଶାସନ କରିଥିଲେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 16କୁ। The group of 40 nobles during the Slave dynasty was called option A Turkan-i Chahalgani, option B Ulema, option C Diwan, option D Amir ul Umara. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଯାହାକି ରହିଛି କ'ଣ ନା ତୁର୍କାନ ଇ ଚହଲଗାନି। ତେବେ ତୁର୍କାନ ଇ ଚହଲଗାନି ହେଉଛି କ'ଣ ନା ତୁର୍କାନ ଇ ଚହଲଗାନି ହେଉଛି କ'ଣ ନା ଇଲତୁତମିଶ 40 ଜଣ ସମ୍ଭ୍ରାନ୍ତ ଦକ୍ଷ କ୍ରୀତଦାସଙ୍କୁ ପ୍ରଶାସନିକ ତାଲିମ ଦେଇ ବିଭିନ୍ନ ପ୍ରକାର ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟରେ ନିଯୁକ୍ତି ଦେଇଥିଲେ। ତ ଏମାନଙ୍କୁ 40 ସେନା ନାମରେ ଜଣାଯାଉଥିଲା ବା ଚିହଲଗାନି ନାମରେ ମଧ୍ୟ ଜଣାଯାଉଥିଲା। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 17କୁ। Who destroyed the power of the Chahalgani? Option A Iltutmish, option B Razia, option C Balban, option D Alauddin. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ଯାହାକି ରହିଛି କ'ଣ ନା ବଲବନ। ତେବେ ଚହଲଗାନ ସିଷ୍ଟମକୁ ଆରମ୍ଭ କରିଥିଲେ କିଏ ନା ଇଲତୁତମିଶ ଏହାକୁ ଆରମ୍ଭ କରିଥିଲେ। ମାତ୍ର ଏହାକୁ ଶେଷ କରିଦେଲେ କିଏ ନା ବଲବନ ଏହାକୁ ଶେଷ କରିଦେଇଥିଲେ। ଆଉ ବଲବନ ଥିଲେ ଦାସବଂଶର ଶାସକ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 18କୁ। Balban followed the policy of option A blood and iron, option B ahimsa, option C Sulh e Kul, option D divine right. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଯାହାକି ରହିଛି କ'ଣ ନା ବ୍ଲଡ୍ ଆଣ୍ଡ ଆଇରନ୍ ପଲିସିକୁ ସେ ଫଲୋ କରୁଥିଲେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 19କୁ। Balban introduced the Persian custom of Balban introduced the Persian custom of option A Jizya, option B Sijda and Paibas, option C Iqta, option D Kharaj. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ସିଜଦା ଏବଂ ପାଇବସ୍। ତେବେ ସିଜଦା ଏବଂ ପାଇବସ୍ କହିଲେ ଆମେ କ'ଣ ବୁଝୁ ନା ସୁଲତାନଙ୍କୁ ଦର୍ଶନ କରିବାକୁ ହେଲେ ସାଷ୍ଟାଙ୍ଗ ପ୍ରଣାମ ବା ପାଦକୁ ଚୁମ୍ବନ କରିବାକୁ ପଡ଼ୁଥିଲା ଜନସାଧାରଣମାନଙ୍କୁ। ତେବେ ଏହା ଥିଲା କ'ଣ ନା ସିଜଦା ଏବଂ ପାଇବସର ନୀତି। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 20କୁ। Which dynasty came after the Slave dynasty? Option A Tughlaq, option B Khilji, option C Sayyid, option D Lodi. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ଖିଲଜି ଡାଇନେଷ୍ଟି। ତେବେ ସ୍ଲେଭ୍ ଡାଇନେଷ୍ଟି ପରେ କେଉଁମାନେ ଆସିଥିଲେ ନା ଖିଲଜି ଡାଇନେଷ୍ଟି ଆସିଥିଲା ଏବଂ ଖିଲଜି ଡାଇନେଷ୍ଟି ଆମର 1290ରୁ 1320 ପର୍ଯ୍ୟନ୍ତ ଶାସନ କରିଥିଲେ। ଏବଂ ଏହି ଖିଲଜି ଡାଇନେଷ୍ଟିର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ଜଲାଲ ଉଦ୍ଦିନ ଖିଲଜି। ଏବଂ ଜଲାଲ ଉଦ୍ଦିନ ଖିଲଜି 1290ରୁ 1246 ପର୍ଯ୍ୟନ୍ତ ସେ ଶାସନ କରିଥିଲେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 21କୁ। Founder of the Khilji dynasty was option A Alauddin Khilji, option B Jalaluddin Khilji, option C Mubarak Shah, option D Ghiyasuddin Tughlaq. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆମର ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ଜଲାଲ ଉଦ୍ଦିନ ଖିଲଜି। ତେବେ ଖିଲଜି ଡାଇନେଷ୍ଟିର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ଜଲାଲ ଉଦ୍ଦିନ ଖିଲଜି, ଯିଏକି 1290ରୁ 1296 ପର୍ଯ୍ୟନ୍ତ ଶାସନ କରିଥିଲେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 22କୁ। Jalaluddin Khilji was assassinated by? Option A Balban, option B Alauddin Khilji, option C Muhammad Tughlaq, option D Iltutmish. ତ ସେ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି ନା ଜଲାଲ ଉଦ୍ଦିନ ଖିଲଜିଙ୍କୁ କିଏ ହତ୍ୟା କରିଥିଲେ? ତେବେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ଆଲାଉଦ୍ଦିନ ଖିଲଜି। ତେବେ ଜଲାଲ ଉଦ୍ଦିନ ଖିଲଜିଙ୍କୁ କିଏ ହତ୍ୟା କରିଥିଲେ ନା ତାଙ୍କର ଭଣଜା ଆଲାଉଦ୍ଦିନ ଖିଲଜି, ଏବଂ ସେ ତାଙ୍କୁ ହତ୍ୟା କରି ଦିଲ୍ଲୀର ସିଂହାସନ ଆରୋହଣ କରିଥିଲେ। କେବେ ଆରୋହଣ କରିଥିଲେ ନା ଆମର 1296 ଖ୍ରୀଷ୍ଟାବ୍ଦରେ ସେ ଦିଲ୍ଲୀର ସିଂହାସନ ଆରୋହଣ କରିଥିଲେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 23କୁ। Alauddin Khilji ascended the throne in? Option A 1296 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1301 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1320 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1206 ଖ୍ରୀଷ୍ଟାବ୍ଦ। ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଯାହାକି ରହିଛି କ'ଣ ନା 1296 ଖ୍ରୀଷ୍ଟାବ୍ଦ। ତେବେ ଆଲାଉଦ୍ଦିନ ଖିଲଜି ଦିଲ୍ଲୀର ରାଜଗାଦିରେ ବସିଥିଲେ କେବେ ନା 1296 ଖ୍ରୀଷ୍ଟାବ୍ଦରେ, ଏବଂ ସେ 1296ରୁ 1316 ପର୍ଯ୍ୟନ୍ତ ଶାସନ କରିଥିଲେ। ତେବେ ଆଲାଉଦ୍ଦିନ ଖିଲଜି 1296ରୁ 1316 ପର୍ଯ୍ୟନ୍ତ ସେ ଶାସନ କରିଥିଲେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 24କୁ। Alauddin Khilji's famous market reforms were aimed at? Option A religious reforms, option B price control, option C education, option D judiciary. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ପ୍ରାଇସ୍ କଣ୍ଟ୍ରୋଲ। ତେବେ ଆମ କ୍ୱେଶ୍ଚନ୍ ସେ କ'ଣ ପଚାରିଥିଲା ନା ଆଲାଉଦ୍ଦିନ ଖିଲଜି ଯେଉଁ ବଜାର ନିୟନ୍ତ୍ରଣ ନୀତି ବା ମାର୍କେଟ ରିଫର୍ମସକୁ ଆରମ୍ଭ କରିଥିଲେ, ତାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ତାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ପ୍ରାଇସ୍କୁ କିପରି ଭାବରେ କଣ୍ଟ୍ରୋଲ କରାଯିବ ବା ମୂଲ୍ୟକୁ କିପରି ଭାବରେ ନିୟନ୍ତ୍ରଣ କରାଯାଇପାରିବ। ତେବେ ଆଲାଉଦ୍ଦିନ ଖିଲଜି ଚାରି ପ୍ରକାରର ବଜାର ସୃଷ୍ଟି କରିଥିଲେ। ସେଗୁଡ଼ିକ ହେଉଛି କ'ଣ କ'ଣ ସବୁ ନା ଯଥା ଗଲ୍ଲା ବଜାର। ଗଲ୍ଲା ବଜାରର ଅର୍ଥ କ'ଣ ନା ଶସ୍ୟର ବଜାର। ତାପରେ ଦ୍ୱିତୀୟରେ କ'ଣ ଆସିଲା ନା ସରାଇ ଅଦଲ। ଆଉ ସରାଇ ଅଦଲର ଅର୍ଥ ହେଉଛି କ'ଣ ନା କପଡ଼ା ବଜାର। ତୃତୀୟରେ କ'ଣ ଆସିଲା ନା ପଶୁ ଏବଂ ଦାସମାନଙ୍କର ବଜାର। ଆଉ ଚତୁର୍ଥରେ କ'ଣ ଆସିଲା ନା ସାମାନ୍ୟ ବଜାର। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 25କୁ। Which Mongol invasions were successfully repelled by Alauddin Khilji? ଅର୍ଥାତ୍ ସେ କ୍ୱେଶ୍ଚନ୍ କ'ଣ ପଚାରିଛି ନା ଆଲାଉଦ୍ଦିନ ଖିଲଜି କେଉଁ ମଙ୍ଗୋଲ ଆକ୍ରମଣକୁ ସଫଳତାର ସହ ପ୍ରତିହତ କରିଥିଲେ? Option A Arab invasions, option B Mongol invasions, option C Portuguese invasions, option D Afghan invasions. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ମଙ୍ଗୋଲ ଇନଭାଜନ୍ସ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 26କୁ। Who was the Alauddin Khilji's famous general? Option A Malik Kafur, option B Bairam Khan, option C Todar Mal, option D Abul Fazl. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଯାହାକି ରହିଛି କ'ଣ ନା ମାଲିକ କାଫୁର। ତେବେ ଆଲାଉଦ୍ଦିନ ଖିଲଜିଙ୍କର ପ୍ରମୁଖ ବା ମୁଖ୍ୟ ସେନାଧ୍ୟକ୍ଷ କିଏ ଥିଲେ ନା ମାଲିକ କାଫୁର ଥିଲେ। ତାପରେ ଆମେ ଦେଖିବା question number 27। Malik Kafur led expeditions to? Option A Bengal, option B Punjab, option C South India, option D Kashmir. ତେବେ ସେ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି ନା ମାଲିକ କାଫୁର କେଉଁ ଅଭିଯାନର ନେତୃତ୍ୱ ନେଇଥିଲେ? ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ଯାହାକି ରହିଛି କ'ଣ ନା South India. Question number 28. The southern kingdom conquered by Malik Kafur was?
Option A Vijayanagar, option B Devagiri, option C Mewar, option D Kannauj. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ଦେବଗିରି। ଦେବଗିରି ବର୍ତ୍ତମାନର ମହାରାଷ୍ଟ୍ର ଅଟେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 29କୁ। Alauddin Khilji built: option A Alai Darwaza, option B Buland Darwaza, option C Red Fort, option D Fatehpur Sikri. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆଲାଇ ଦରୱାଜା। ତେବେ ଆଲାଉଦ୍ଦିନ ଖିଲଜି କ'ଣ ବନେଇଥିଲେ ନା ଆଲାଇ ଦରୱାଜା ସେ ବନାଇଥିଲେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 30କୁ। The Mongol threat was strongest during the reign of, ଅର୍ଥାତ୍ ସେ ଆମକୁ ପଚାରିଛି କ'ଣ ନା ମୋଙ୍ଗଲମାନଙ୍କର ବିପଦ କାହାର ଶାସନକାଳ ସମୟରେ ସବୁଠାରୁ ଅଧିକ ଥିଲା? ଅର୍ଥାତ୍ କାହାର ଶାସନକାଳ ସମୟରେ ମୋଙ୍ଗଲମାନେ ଭାରତକୁ ଅଧିକ ଅଧିକ ଥର ଆକ୍ରମଣ କରିଥିଲେ? Option A Balban, option B Alauddin Khilji, option C Razia, option D Ibrahim Lodi. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ଆଲାଉଦ୍ଦିନ ଖିଲଜି। ତେବେ ଆଲାଉଦ୍ଦିନ ଖିଲଜିଙ୍କ ସମୟରେ ମଙ୍ଗୋଲମାନେ ଅଧିକ ଥର ଭାରତକୁ ଆକ୍ରମଣ କରିଥିଲେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 31କୁ। Which dynasty succeeded the Khiljis? Option A Slave, option B Tughlaq, option C Sayyid, option D Lodi. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ତୁଗଲକ। ତେବେ ଖିଲଜିମାନଙ୍କ ପରେ ଆସିଥିଲା କେଉଁ ବଂଶ ନା ତୁଗଲକ ବଂଶ ଆସିଥିଲା ଏବଂ ଏହି ତୁଗଲକ ବଂଶ 1320ରୁ 1414 ପର୍ଯ୍ୟନ୍ତ ଶାସନ କରିଥିଲା। ଏବଂ ଏହି ତୁଗଲକ ବଂଶର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ଗିୟାସୁଦ୍ଦିନ ତୁଗଲକ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 32କୁ। Founder of the Tughlaq dynasty was: option A Muhammad bin Tughlaq, option B Firoz Shah, option C Ghiyasuddin Tughlaq, option D Bahlol Lodi. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ଯାହାକି ରହିଛି ଗିୟାସୁଦ୍ଦିନ ତୁଗଲକ। ତେବେ ତୁଗଲକ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି କିଏ ନା ଗିୟାସୁଦ୍ଦିନ ତୁଗଲକ, ଯିଏକି 1320ରୁ 1325 ପର୍ଯ୍ୟନ୍ତ ଶାସନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 33କୁ ଦେଖିବା। Ghiyasuddin Tughlaq founded: option A Tughlaqabad, option B Agra, option C Fatehpur Sikri, option D Jaunpur. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଯାହାକି ରହିଛି କ'ଣ ନା ତୁଗଲକାବାଦ। ତେବେ ଗିୟାସୁଦ୍ଦିନ ତୁଗଲକ ତୁଗଲକାବାଦ ସହର ପ୍ରତିଷ୍ଠା କରିଥିଲେ। ତାପରେ ଆମେ ଦେଖିବା question number 34। Muhammad bin Tughlaq is famous for: option A market reforms, option B token currency, option C Din e Ilahi, option D Mansabdari. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ଟୋକେନ୍ କରେନ୍ସି। ତେବେ ମହମ୍ମଦ ବିନ୍ ତୁଗଲକ ଟୋକନ୍ କରେନ୍ସି ପାଇଁ ଫେମସ୍ ଥିଲେ। ତାପରେ ଆମେ ଦେଖିବା question number 35। Muhammad bin Tughlaq shifted the capital from Delhi to: option A Agra, option B Lahore, option B Daulatabad, option D Patna. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ଯାହାକି ରହିଛି କ'ଣ ନା ଦୌଲତାବାଦ। ତେବେ ମହମ୍ମଦ ବିନ୍ ତୁଗଲକ ନିଜ ରାଜଧାନୀ ଦିଲ୍ଲୀରୁ ଦୌଲତାବାଦକୁ ଟ୍ରାନ୍ସଫର୍ କରିଦେଇଥିଲେ। କେବେ ନା 1327 ଖ୍ରୀଷ୍ଟାବ୍ଦରେ। ଆଉ ଏଇ ଦୌଲତାବାଦର ପ୍ରକୃତ ନାମ କ'ଣ ଥିଲା ନା ଦେବଗିରି, ଯେଉଁଟାକି ବର୍ତ୍ତମାନ ମହାରାଷ୍ଟ୍ର ନାମରେ ଜଣାଶୁଣା। ଏବଂ ସେ ଏହି ଦେବଗିରିର ନାମକୁ ପରିବର୍ତ୍ତନ କରିକିନା କ'ଣ କରିଥିଲେ ନା ଦୌଲତାବାଦ କରିଦେଇଥିଲେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 36କୁ ଦେଖିବା। The token currency experiment of Muhammad bin Tughlaq failed because: option A lack of silver, option B Counterfeiting, option C war, option D famine. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା କାଉଣ୍ଟର ଫେଟିଂ। ତ ମହମ୍ମଦ ବିନ୍ ତୁଗଲକ ଯେଉଁ ଟୋକନ୍ କରେନ୍ସି ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ତାହା ଅସଫଳ ହେବାର କାରଣ କ'ଣ ଥିଲା ନା କାଉଣ୍ଟର ଫେଟିଂ। ଆଉ କାଉଣ୍ଟର ଫେଟିଂର ଅର୍ଥ କ'ଣ ନା ନକଲ କରିବା। ତ ଯଦି ଆମେ ଦେଖିବା, ମହମ୍ମଦ ବିନ୍ ତୁଗଲକ ଯେଉଁ ଟୋକନ୍ କରେନ୍ସିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ତାହା ଅସଫଳ ହେବାର କାରଣ ହେଉଛି କ'ଣ ନା ମହମ୍ମଦ ବିନ୍ ତୁଗଲକ ତାଙ୍କର ଶୂନ୍ୟ ରାଜକୋଷ ପୂରଣ ପାଇଁ ସେ ତାମ୍ର ମୁଦ୍ରାକୁ ପ୍ରଚଳନ କରିଥିଲେ ଏବଂ ଏଗୁଡ଼ିକୁ ଦେଇ ଲୋକମାନେ ରାଜକୋଷରୁ ସୁନା ଏବଂ ରୂପା ଟଙ୍କା ଦେଇ ରୂପା ଟଙ୍କା ବଦଳାଇ ନେବାର ବ୍ୟବସ୍ଥା ମଧ୍ୟ କରିଥିଲେ। ମାତ୍ର ଏହାର ସୁଯୋଗ ନେଇ ଲୋକମାନେ କ'ଣ କରିଥିଲେ? ମାତ୍ର ଏହାର ସୁଯୋଗ ନେଇ ଲୋକମାନେ ତମ୍ବା ଟଙ୍କା ତିଆରି କରି ଏହାକୁ ବଦଳାଇ ରାଜକୋଷରୁ ସୁନା ଓ ରୂପା ଟଙ୍କା ନେଇ ଚାଲିଯାଉଥିଲେ, ଯାହାଫଳରେ କି ରାଜକୋଷରୁ ଟଙ୍କା କମିଯାଇ ରାଜ୍ୟ ଗରିବ ହୋଇଯାଉଥିଲା। ଏହାଦ୍ୱାରା ହିଁ ମହମ୍ମଦ ବିନ୍ ତୁଗଲକଙ୍କର ଟୋକନ୍ କରେନ୍ସି ସିଷ୍ଟମ୍ କ'ଣ ହେଇଥିଲା? ଆମର ଅସଫଳ ହୋଇଯାଇଥିଲା। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 37କୁ। Muhammad bin Tughlaq was called: option A wise fool, option B slave king, option C great Mughal, option D Sultan e Hind. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଯାହାକି ରହିଛି କ'ଣ ନା ୱାଇଜ୍ ଫୁଲ୍। ତେବେ ମହମ୍ମଦ ବିନ୍ ତୁଗଲକ କେଉଁ ନାମରେ ଜଣାଶୁଣା ଥିଲେ ନା ୱାଇଜ୍ ଫୁଲ୍ ନାମରେ ଜଣାଶୁଣା ଥିଲେ। ତାଙ୍କର ଏପରି ନାମକରଣ କାହିଁକି ହେଇଥିଲା? ତାଙ୍କର କୌଣସି ସଠିକ୍ ଦୂରଦର୍ଶନ ବା ଆମର କହନ୍ତି ମାନେ ଆଗକୁ ସେ ଦେଖିପାରୁନଥିଲେ, ଅର୍ଥାତ୍ ଦୂରଦର୍ଶନ ତାଙ୍କର ନଥିଲା। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 38କୁ। Who succeeded Muhammad bin Tughlaq? Option A Firoz Shah Tughlaq, option B Balban, option C Razia, option D Sikandar Lodi. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଯାହାକି ରହିଛି କ'ଣ ନା ଫିରୋଜ ଶାହା ତୁଗଲକ। ତେବେ ମହମ୍ମଦ ବିନ୍ ତୁଗଲକଙ୍କ ପରେ କିଏ ଆସିଥିଲେ ନା ଫିରୋଜ ଶାହା ତୁଗଲକ ଆସିଥିଲେ, ଯିଏକି ଆମର 1351ରୁ 1388 ପର୍ଯ୍ୟନ୍ତ ଶାସନ କରିଥିଲେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 39କୁ। Firoz Shah Tughlaq built many: option A ports, option B canals, option C railways, option D temples. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା କେନାଲ୍ସ। ତେବେ ଫିରୋଜ ଶାହା ତୁଗଲକ ଅନେକ ଗୁଡ଼ିଏ କେନାଲ ନିର୍ମାଣ କରିଥିଲେ। ତ ଫିରୋଜ ଶାହା ତୁଗଲକ ସେ ପାଞ୍ଚଟି ବଡ଼ କେନାଲ ନିର୍ମାଣ କରିଥିଲେ, 50ଟି ବନ୍ଧ, 30ଟି ହ୍ରଦ ଏବଂ 150ଟି କୂଅ ମଧ୍ୟ ସେ ଖନନ କରିଥିଲେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 40କୁ। Firoz Shah Tughlaq founded: option A Firozabad, option B Agra, option C Panipat, option D Surat. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଯାହାକି ରହିଛି କ'ଣ ନା ଫିରୋଜାବାଦ। ତାପରେ ଆମେ ଦେଖିବା question number 41। Timur invaded India in: option A 1398, option B 1298, option C 1498, option D 1526। ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଯାହାକି ରହିଛି କ'ଣ ନା 1398। ତେବେ ତୈମୁର ଭାରତକୁ 1398 ଖ୍ରୀଷ୍ଟାବ୍ଦରେ ଆକ୍ରମଣ କରିଥିଲେ ଏବଂ ଏହି ସମୟରେ ଭାରତର ଶାସନ କିଏ କରୁଥିଲେ ନା ନସିରୁଦ୍ଦିନ ମହମ୍ମଦ, ଯିଏକି ତୁଗଲକ ବଂଶର ଥିଲେ। ଏବଂ ତୈମୁର ଥିଲା କିଏ ନା ଯିଏକି ସମରକନ୍ଦ ବା ଆଧୁନିକ ଉଜବେକିସ୍ତାନର ଶାସକ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 42କୁ। Timur attacked during the reign of, ଅର୍ଥାତ୍ ସେ କ'ଣ ପଚାରିଛି ନା ତୈମୁର ଯେତେବେଳେ ଭାରତକୁ ଆକ୍ରମଣ କରିଥିଲେ, ତ ସେହି ସମୟରେ ଭାରତରେ କିଏ ଶାସନ କରୁଥିଲେ? Option A Alauddin Khilji, option B Nasiruddin Muhammad Tughlaq, Option C Balban, option D Bahlol Lodi. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ନାସିରୁଦ୍ଦିନ ମହମ୍ମଦ ତୁଗଲକ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 43କୁ। After the Tughlaqs came the option A Khilji, option B Sayyid, option C Mughals, option D Maurya. ସେ କ'ଣ ପଚାରିଛି ନା ତୁଗଲକମାନଙ୍କ ପରେ କେଉଁ ବଂଶ ଶାସନ କରିଥିଲା ଦିଲ୍ଲୀ ସୁଲତାନୀ ଶାସନରେ? ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ସୈୟଦ। ତେବେ ତୁଗଲକମାନଙ୍କ ପରେ କେଉଁ ବଂଶ ଆସିଥିଲା ନା ସୈୟଦ ବଂଶ ଆସିଥିଲା, ଯେଉଁମାନେ କି ଆମର 1414ରୁ 1451 ପର୍ଯ୍ୟନ୍ତ ଶାସନ କରିଥିଲେ। ଏବଂ ଏହି ସୈୟଦ ବଂଶର ପ୍ରତିଷ୍ଠାତା କିଏ ଥିଲେ ନା ଖିଜିର ଖାନ ଥିଲେ। ତାପରେ ଆମେ ଦେଖିବା question number 44। Founder of the Sayyid dynasty was option A Khizr Khan, option B Mubarak Shah, option C Alam Shah, option D Bahlol Lodi. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଯାହାକି ରହିଛି କ'ଣ ନା ଖିଜିର ଖାନ। ତେବେ ସାୟଦ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି କିଏ ନା ଖିଜିର ଖାନ। ଏବଂ ସାୟଦ ଡାଇନେଷ୍ଟି ଭାରତକୁ ଶାସନ କରିଥିଲେ 1414 ଖ୍ରୀଷ୍ଟାବ୍ଦରୁ 1451 ପର୍ଯ୍ୟନ୍ତ। ଯଦି ଆମେ ଖିଜିର ଖାନ କଥା ଦେଖିବା, ତ ସେ ଶାସନ କରିଥିଲେ 1414ରୁ 1421 ପର୍ଯ୍ୟନ୍ତ ସେ ଶାସନ କରିଥିଲେ। ତାପରେ ଆମେ ଦେଖିବା question number 45। The Sayyid dynasty ruled from option A 1414ରୁ 1451, option B 1206ରୁ 1290, option C 1290ରୁ 1320, option D 1526ରୁ 1707। ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଯାହାକି ରହିଛି କ'ଣ ନା 1414ରୁ 1451। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 46କୁ। Which dynasty succeeded the Sayyid? Option A Mughal, option B Lodi, option C Khilji, option D Slave. ତେବେ ଆମେ କ୍ୱେଶ୍ଚନ୍ କ'ଣ ପଚାରିଛି ନା ସୈୟଦ ଡାଇନେଷ୍ଟି ପରେ କେଉଁ ଡାଇନେଷ୍ଟି ଆସିଥିଲା? ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ଲୋଦି ଡାଇନେଷ୍ଟି। ତେବେ ଲୋଦି ଡାଇନେଷ୍ଟି ଶାସନ କରିଥିଲା ଭାରତକୁ 1451 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଏବଂ ଏହି ଲୋଦି ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି କିଏ ନା ବାହଲୋଲ ଲୋଦି। ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 47କୁ ଦେଖିବା। Founder of the Lodi dynasty was option A Sikandar Lodi, option B Ibrahim Lodi, option C Bahlol Lodi, option D Daulat Khan. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ଯାହାକି ରହିଛି କ'ଣ ନା ବାହଲୋଲ ଲୋଦି। ତେବେ ଲୋଦି ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି କିଏ ନା ବାହଲୋଲ ଲୋଦି, ଯିଏକି 1451ରୁ 1489 ପର୍ଯ୍ୟନ୍ତ ଶାସନ କରିଥିଲେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 48କୁ। Sikandar Lodi founded the city of option A Delhi, option B Agra, option C Lahore, option D Patna. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ଆଗ୍ରା। ତେବେ ସିକନ୍ଦର ଲୋଦି ଆଗ୍ରା ସହରକୁ ନିର୍ମାଣ କରିଥିଲେ ଏବଂ ସିକନ୍ଦର ଲୋଦିଙ୍କର ଶାସନ କାଳ ଥିଲା 1489ରୁ 1517 ପର୍ଯ୍ୟନ୍ତ। ତାପରେ ଆମେ ଦେଖିବା question number 49। The last ruler of the Delhi Sultanate was option A Sikandar Lodi, option B Bahlol Lodi, option C Ibrahim Lodi, option D Alam Shah. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଇବ୍ରାହିମ ଲୋଦି। ତେବେ ଦିଲ୍ଲୀରେ ସୁଲତାନୀ ଶାସନର ଶେଷ ଶାସକ କିଏ ଥିଲେ ନା ଇବ୍ରାହିମ ଲୋଦି ଏବଂ ସେ 1517ରୁ 1526 ପର୍ଯ୍ୟନ୍ତ ଶାସନ କରିଥିଲେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 50କୁ। Ibrahim Lodi was defeated by Babur in the first battle of Panipat. Option A 1498, option B 1526, option C 1556, option D 1761। ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା 1526 ଖ୍ରୀଷ୍ଟାବ୍ଦରେ। ତେବେ ଇବ୍ରାହିମ ଲୋଦି, ତେବେ ବାବର ପ୍ରଥମ ପାନିପଥ ଯୁଦ୍ଧରେ ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରିଥିଲେ। ଆଉ ସେ ପ୍ରଥମ ପାନିପଥ ଯୁଦ୍ଧ କେବେ ହେଇଥିଲା ନା 1526 ଖ୍ରୀଷ୍ଟାବ୍ଦରେ। ତାପରେ ଆମେ ଦେଖିବା question number 51। The Delhi Sultanate lasted from? Option A 1206ରୁ 1526, option B 1192ରୁ 1526, option C 1206ରୁ 1707, option D 1526ରୁ 1857। ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଯାହାକି ରହିଛି କ'ଣ ନା 1206ରୁ 1526। ତେବେ ଭାରତରେ ଦିଲ୍ଲୀର ସୁଲତାନ ଶାସନ 1206ରୁ 1526 ପର୍ଯ୍ୟନ୍ତ ଚାଲିଥିଲା ଏବଂ 1526 ପରଠାରୁ କେଉଁମାନେ ଶାସନ କଲେ ନା ଆମର ମୋଗଲମାନେ ଶାସନ କରିଥିଲେ ଏବଂ ମୋଗଲମାନଙ୍କର ପ୍ରତିଷ୍ଠାତା କିଏ ଥିଲେ ନା ବାବର। ତାପରେ ଆମେ ଦେଖିବା question number 52। Which ruler received recognition from the Abbasid Caliph? Option A Qutbuddin Aibak, option B Iltutmish, option C Balban, option D Razia Sultan. ତେବେ ଆମକୁ ସେ କୋଶ୍ଚେନ୍ କ'ଣ ପଚାରିଛି ନା କେଉଁ ଶାସକଙ୍କୁ ଆବାସୀ ଖଲିଫାଙ୍କଠୁ ମାନ୍ୟତା ମିଳିଥିଲା? ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ଇଲତୁତମିଶ। କ୍ୱେଶ୍ଚନ୍ ନମ୍ବର 53 ଦେଖିବା। The tomb of Iltutmish is located in? Option A Agra, option B Delhi, option C Lahore, option D Jaunpur. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ଦିଲ୍ଲୀ। ତେବେ ଇଲତୁତମିଶଙ୍କର ଟମ୍ବ ବା ମକବରା କେଉଁଠି ଅଛି ନା ଦିଲ୍ଲୀଠାରେ ଅବସ୍ଥିତ ଅଛି। ତ ଯଦି ଆମକୁ କୁତବୁଦ୍ଦିନ ଆଇବାଙ୍କର ମକବରା ବା ଟମ୍ବ ପଚାରିଲା, ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଲାହୋର। କ୍ୱେଶ୍ଚନ୍ ନମ୍ବର 54କୁ ଦେଖିବା। Who was the first sultan to introduce a purely Arabic coinage system in India? Option A Aibak, option B Iltutmish, option C Balban, option D Alauddin Khilji. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଯାହାକି ହେଉଛି କ'ଣ ନା ଆଇବାକ। Question number 55. Razia Sultan was defeated and killed in? Option A 1235, option B 1240, option C 1250, option D 1265। ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ରହିଛି ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା 1240। ତେବେ ରେଜିଆ ସୁଲତାନଙ୍କୁ 1240ରେ ହରିୟାଣାର କେଥଲ ନାମକ ସ୍ଥାନରେ ହତ୍ୟା କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 56କୁ ଦେଖିବା। Balban belong to which dynasty? Balban belong to which dynasty? Option A Khilji dynasty, option B Tughlaq dynasty, option C Slave dynasty, option D Lodi dynasty. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ରହିଛି ନା ଅପସନ୍ ନମ୍ବର ସି, ଯାହାକି ରହିଛି କ'ଣ ନା ସ୍ଲେଭ୍ ଡାଇନେଷ୍ଟି। ତେବେ ବଲବନ ସ୍ଲେଭ୍ ଡାଇନେଷ୍ଟିରୁ ବିଲଙ୍ଗ କରୁଥିଲେ ଆଉ ଯିଏକି 1266ରୁ 1286 ପର୍ଯ୍ୟନ୍ତ ଶାସନ କରିଥିଲେ। Question number 57. Balban served as Naib under? Option A Nasiruddin Muhammad, option B Razia Sultan, option C Alauddin Khilji, option D Aram Shah. ତ ବଲବନ କାହା ଅଣ୍ଡରରେ ବା କେଉଁ ଶାସକଙ୍କ ଅଣ୍ଡରରେ ନାଇବ ଥିଲା ବୋଲି ଆମକୁ ପଚାରିଛି। ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଯାହାକି ହେଉଛି କ'ଣ ନା ନାସିରୁଦ୍ଦିନ ମହମ୍ମଦ। ତେବେ ବଲବନ ନାସିରୁଦ୍ଦିନ ମହମ୍ମଦଙ୍କ ଅଣ୍ଡରରେ ନାଇବ ଥିଲେ। Question number 58. Balban's theory of kingship emphasized? Option A democracy, option B divine right of kings, option C social equality, option D federal rule. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ଡିଭାଇନ୍ ରାଇଟ୍ ଅଫ୍ କିଙ୍ଗସିପ୍। ତ ସେ ଆମକୁ ପଚାରିଥିଲା କ'ଣ ନା ବଲବନଙ୍କ ରାଜତ୍ୱ ସିଦ୍ଧାନ୍ତ କାହା ଉପରେ ଅଧିକ ଜୋର ଦେଇଥାଏ ବୋଲି ଆମକୁ ସେ ପଚାରିଥିଲା, ଯାହାକି ରହିଛି କ'ଣ ନା ଡିଭାଇନ୍ ରାଇଟ୍ ଅଫ୍ କିଙ୍ଗସ୍ ବା ସ୍ୱର୍ଗୀୟ ରାଜତନ୍ତ୍ର ଉପରେ ସେ ବିଶ୍ୱାସ କରୁଥିଲେ। ସ୍ୱର୍ଗୀୟ ରାଜତନ୍ତ୍ରର ଅର୍ଥ ହେଉଛି କ'ଣ ନା ଏହି ତତ୍ତ୍ୱ ଅନୁଯାୟୀ ରାଜା ହେଉଛନ୍ତି ଭଗବାନଙ୍କର ପ୍ରତିନିଧି ଏବଂ ସେ ଯାହା କହିବେ ପ୍ରଜାମାନେ ତାହା କରିବା ପାଇଁ ବାଧ୍ୟ ଅଟନ୍ତି। ତାପରେ ଆମେ ଦେଖିବା question number 59। The founder of the Khilji dynasty was originally a. ସେ ଆମକୁ କ'ଣ ପଚାରିଛି ନା ଖିଲଜି ଡାଇନେଷ୍ଟିର ଯିଏ ପ୍ରତିଷ୍ଠାତା ଥିଲେ ସେ ପ୍ରକୃତରେ କ'ଣ ଥିଲେ? Option A Persian, option B Afghan Turk, option C Arab, option D Rajput. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ଆଫଗାନ ତୁର୍କ। ଆଉ ଆମର ଖିଲଜି ଡାଇନେଷ୍ଟିର ପ୍ରତିଷ୍ଠାତା କିଏ ଥିଲେ ନା ଜଲାଲ ଉଦ୍ଦିନ ଖିଲଜି। ଆଉ କେବେ ପ୍ରତିଷ୍ଠା କରିଥିଲେ? 1290ରେ ସେ ପ୍ରତିଷ୍ଠା କରିଥିଲେ। ଆଉ ଶାସନ କରିଥିଲେ 1290ରୁ 1320 ପର୍ଯ୍ୟନ୍ତ ଶାସନ କରିଥିଲେ। ଆମର ଜଲାଲ ଉଦ୍ଦିନ ଖିଲଜି ଶାସନ କରିଥିଲେ କେବେଠାରୁ କେବେ ପର୍ଯ୍ୟନ୍ତ ନା 1290ରୁ 1296 ପର୍ଯ୍ୟନ୍ତ ଶାସନ କରିଥିଲେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 60କୁ। Alauddin Khilji captured Gujarat in. Alauddin Khilji କେବେ ଗୁଜୁରାଟକୁ କ୍ୟାପଚର୍ଡ ବା କବ୍ଜା କରିଥିଲେ ବା ଅଧିକାର କରିଥିଲେ? ଅପସନ୍ ଏ 1299 ଖ୍ରୀଷ୍ଟାବ୍ଦରେ, ଅପସନ୍ ବି 1303, ଅପସନ୍ ସି 1311, ଅପସନ୍ ଡି 1320। ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଯାହାକି ରହିଛି କ'ଣ ନା 1299 ଖ୍ରୀଷ୍ଟାବ୍ଦରେ। ତାପରେ ଆମେ ଦେଖିବା question number 61। Alauddin Khilji conquered Ranthambore in. Alauddin Khilji କେବେ ରନ୍ଥାବରଙ୍କୁ ଅଧିକାର କଲେ? Option A 1301, option B 1296, option C 1316, option D 1325। ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଯାହାକି ରହିଛି କ'ଣ ନା 1301ରେ ଆଲାଉଦ୍ଦିନ ଖିଲଜି ରନ୍ଥାବରକୁ କବ୍ଜା କରିଥିଲେ। କ୍ୱେଶ୍ଚନ୍ ନମ୍ବର 62କୁ ଦେଖିବା। The ruler of Chittor defeated by Alauddin Khilji was. ତ କ୍ୱେଶ୍ଚନ୍ ସେ ଆମକୁ କ'ଣ ପଚାରିଛି ନା ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା ପରାଜିତ ହୋଇଥିବା ଚିତ୍ତୋର ଶାସକ କିଏ ଥିଲେ? Option A Rana Sanga, option B Rana Kumbha, option C Rana Ratan Singh, option D Uday Singh. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ଯାହାକି ରହିଛି କ'ଣ ନା ରାଣା ରତନ ସିଂ। Question number 63। Alauddin Khilji captured Chittor in. Alauddin Khilji ଚିତ୍ତୋରକୁ କେବେ କ୍ୟାପଚର କରିଥିଲେ? Option A 1303, option B 1299, option C 1311, option D 1320। ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଯାହାକି ରହିଛି କ'ଣ ନା ଆମର 1303 ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ ଖିଲଜି ଚିତ୍ତୋରକୁ କ୍ୟାପଚର ବା ଅଧିକାର କରିଥିଲେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 64କୁ। Alauddin Khilji's revenue reforms were based on measuring. ତ ସେ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି ନା ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା ଆଲାଉଦ୍ଦିନ ଖିଲଜିଙ୍କ ରାଜସ୍ୱ ସୁଧାର ମାପନ କାହା ଉପରେ ଆଧାରିତ ଥିଲା? Option A forest, option B agricultural land, option C rivers, option D population. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ଆଗ୍ରିକଲଚରାଲ ଲ୍ୟାଣ୍ଡ। ତେବେ ଆଲାଉଦ୍ଦିନ ଖିଲଜିଙ୍କର ରାଜସ୍ୱ ସୁଧାର ମାପନ ଆଗ୍ରିକଲଚରାଲ ଲ୍ୟାଣ୍ଡ ବା କୃଷି ଭୂମି ଉପରେ ଆଧାରିତ ରହିଥିଲା। Question number 65. The market control department was headed by? Option A Diwan e Arz, option B Sahan e Mandi, option C Wazir, option D Kotwal. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ସାହାନ ଇ ମଣ୍ଡି। ତେବେ ମାର୍କେଟ କଣ୍ଟ୍ରୋଲ ଡିପାର୍ଟମେଣ୍ଟର ମୁଖ୍ୟ କିଏ ଥିଲେ ନା ସାହାନ ଇ ମଣ୍ଡି। ଆଉ ମାର୍କେଟ କଣ୍ଟ୍ରୋଲ ସିଷ୍ଟମ୍ ଆଣିଥିଲେ କିଏ? ମାର୍କେଟ କଣ୍ଟ୍ରୋଲ ସିଷ୍ଟମକୁ ଆଣିଥିଲେ କିଏ ନା ଆମର? ତେବେ ମାର୍କେଟ କଣ୍ଟ୍ରୋଲ ସିଷ୍ଟମକୁ ଆଣିଥିଲେ କିଏ ନା ଆମର ଆଲାଉଦ୍ଦିନ ଖିଲଜି ଆଣିଥିଲେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 66କୁ।
Which Sultan prohibited the use of liquor by nobles? ତେବେ ସେ କ୍ୱେଶ୍ଚନ୍ କ'ଣ ପଚାରିଛି ନା କେଉଁ ସୁଲତାନ ସମ୍ଭ୍ରାନ୍ତମାନଙ୍କର ମଦ୍ୟପାନ ଉପରେ ନିଷେଧ ଲଗାଇଥିଲେ? Option A Balban, option B Alauddin Khilji, option C Firoz Shah Tughlaq, option D Bahlol Lodi. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ଆଲାଉଦ୍ଦିନ ଖିଲଜି। ତେବେ ଆଲାଉଦ୍ଦିନ ଖିଲଜି ସମ୍ଭ୍ରାନ୍ତମାନଙ୍କର ମଦ୍ୟପାନ ଉପରେ ନିଷେଧ ଲଗାଇଥିଲେ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 67କୁ। The southern expedition against Warangal was led by. ତ ସେ ଆମ କ୍ୱେଶ୍ଚନ୍ କ'ଣ ପଚାରିଛି ନା ୱାରଙ୍ଗଲ ବିରୁଦ୍ଧରେ ଦକ୍ଷିଣ ଅଭିଯାନରେ ନେତୃତ୍ୱ କିଏ ନେଇଥିଲେ? Option A Balban, option B Malik Kafur, option C Khizr Khan, option D Ghiyasuddin Tughlaq. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ମାଲିକ କାଫୁର। ଏବଂ ୱାରଙ୍ଗଲକୁ ସେମାନେ ଆକ୍ରମଣ କେବେ କରିଥିଲେ ନା 1310ରେ କରିଥିଲେ। ତେବେ ଆଲାଉଦ୍ଦିନ ଖିଲଜିଙ୍କ ନେତୃତ୍ୱରେ ତାଙ୍କର ସେନାଧ୍ୟକ୍ଷ ମାଲିକ କଫୁର ୱାରଙ୍ଗଲକୁ 1310ରେ ଆକ୍ରମଣ କରିଥିଲେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 68କୁ। Alauddin Khilji died in? Option A 1316, option B 1320, option C 1305, option C 1296। ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଯାହାକି ରହିଛି କ'ଣ ନା 1316ରେ। ତେବେ ଆଲାଉଦ୍ଦିନ ଖିଲଜି ମୃତ୍ୟୁବରଣ କେବେ କରିଥିଲେ ନା 1316 ଖ୍ରୀଷ୍ଟାବ୍ଦରେ ସେ ମୃତ୍ୟୁବରଣ କରିଥିଲେ। ଯଦି ଆମେ ଦେଖିବା ଆଲାଉଦ୍ଦିନ ଖିଲଜିଙ୍କ କଥା, ତ ସେ ସିଂହାସନ ଆରୋହଣ କରିଥିଲେ କେବେ? 1296ରେ ସେ ସିଂହାସନ ଆରୋହଣ କରିଥିଲେ। Question number 69. The last effective ruler of the Khilji dynasty was? Option A Jalaluddin Khilji, option B Alauddin Khilji, option C Mubarak Shah Khilji, option D Khusrau Khan. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ଯାହାକି ରହିଛି କ'ଣ ନା ମୁବାରକ ଶାହ ଖିଲଜି। ତେବେ ଖିଲଜି ଡାଇନେଷ୍ଟିର ଶେଷ ପ୍ରଭାବଶାଳୀ ଶାସକ କିଏ ଥିଲେ ନା ମୁବାରକ ଶାହ ଖିଲଜି, ଯିଏକି 1316ରୁ 1320 ପର୍ଯ୍ୟନ୍ତ ଶାସନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 17କୁ ଦେଖିବା। Ghiyasuddin Tughlaq came to power in? Option A 1316, option B 1320, option C 1325, option D 1351। ତ ସେ କ୍ୱେଶ୍ଚନ୍ କ'ଣ ପଚାରିଛି ନା ଗିୟାସୁଦ୍ଦିନ ତୁଗଲକ କେବେ ପାୱାରକୁ ଆସିଲେ ବା ସେ କେବେ ସିଂହାସନ ଆରୋହଣ କରିଥିଲେ? ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା 1320, ଏବଂ ସେ 1320ରୁ 1325 ପର୍ଯ୍ୟନ୍ତ ଶାସନ କରିଥିଲେ। ତ ଗିୟାସୁଦ୍ଦିନ ତୁଗଲକ ଥିଲେ ଆମର କ'ଣ ତୁଗଲକ ବଂଶର ପ୍ରତିଷ୍ଠାତା। ଆଉ ତୁଗଲକ ବଂଶ ଭାରତରେ ଶାସନ କରିଥିଲେ 1320ରୁ 1414 ପର୍ଯ୍ୟନ୍ତ। ଯଦି ଆମକୁ କ୍ୱେଶ୍ଚନ୍ ପଚାରେ ଯେ ଦିଲ୍ଲୀରେ ଯେଉଁ ପାଞ୍ଚ ଦିଲ୍ଲୀର ଆମର ଯେଉଁ ସୁଲତାନୀ ଶାସନରେ ଯେଉଁ ପାଞ୍ଚଟି ବଂଶ ଶାସନ କରିଥିଲେ, ତ ସବୁଠାରୁ କେଉଁ ବଂଶ ଅଧିକ ବର୍ଷ ଶାସନ କରିଥିଲା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ତୁଗଲକ ବଂଶ। Question number 71. Ghiyasuddin Tughlaq died in? Option A, a battle, option B, a palace collapse, option C, old age, option D, assassination by Timur. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି ଏ ପ୍ୟାଲେସ୍ କୋଲାପ୍ସ। ଗୋଟିଏ ପ୍ରାସାଦ ଭାଙ୍ଗିଯିବାରୁ, ଗୋଟେ ପ୍ରାସାଦ, ଗୋଟେ ରାଜପ୍ରାସାଦ ଭାଙ୍ଗିଯିବାରୁ ଗିୟାସୁଦ୍ଦିନ ତୁଗଲକଙ୍କର ମୃତ୍ୟୁ ହୋଇଥିଲା। କେବେ ହୋଇଥିଲା ନା 1325ରେ। Question number 72. Muhammad bin Tughlaq ruled from? Option A 1325ରୁ 1351, option B 1351ରୁ 1388, option C 1296ରୁ 1316, option D 1414ରୁ 1451। ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଯାହାକି ରହିଛି କ'ଣ ନା 1325ରୁ 1351। ତେବେ ମହମ୍ମଦ ବିନ୍ ତୁଗଲକ 1325ରୁ 1351 ପର୍ଯ୍ୟନ୍ତ ଶାସନ କରିଥିଲେ।
ତାପରେ ଆମେ ଦେଖିବା କ୍ୱେଶ୍ଚନ୍ 33କୁ, ନା ସରି, 73କୁ। Muhammad bin Tughlaq introduced token currency made of: option A gold, option B silver, option C copper and brass, option D iron. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ଯାହାକି ରହିଛି ଆମର କପର ଆଉ brass. Question number 74. Which region revolted frequently during Muhammad bin Tughlaq's reign? ଅର୍ଥାତ୍ ସେ ପଚାରିଛି କ'ଣ ଆମକୁ ନା ମହମ୍ମଦ ବିନ୍ ତୁଗଲକଙ୍କ ଶାସନ କାଳ ସମୟରେ କେଉଁ ରିଜନଟା ବା କେଉଁ ଭାଗ, ଭାରତର କେଉଁ ଭାଗଟାରେ ଅଧିକ ଆନ୍ଦୋଳନ ହେଉଥିଲା? Option A Bengal, option B Punjab, option C Kashmir, option D Sindh. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଯାହାକି ରହିଛି କ'ଣ ନା ବେଙ୍ଗଲ। Question number 75. Muhammad bin Tughlaq's empire was one of the largest in: option A ancient India, option B medieval India, option C modern India, option D colonial India. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ମେଡିଭାଲ ଇଣ୍ଡିଆ। ତ ମଧ୍ୟକାଳୀନ ଭାରତରେ ମହମ୍ମଦ ବିନ୍ ତୁଗଲକଙ୍କର ସାମ୍ରାଜ୍ୟ, ତ ମଧ୍ୟକାଳୀନ ଭାରତରେ ମହମ୍ମଦ ବିନ୍ ତୁଗଲକଙ୍କର ସାମ୍ରାଜ୍ୟ ଭାରତରେ ସବୁଠାରୁ ବଡ଼ ଥିଲା। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 76କୁ। Firoz Shah Tughlaq abolished many: option A religious practices, option B harsh taxes, option C coins, option D markets. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ହାର୍ସ ଟ୍ୟାକ୍ସେସ୍। ତ ସେ ଆମ କ୍ୱେଶ୍ଚନ୍ କ'ଣ ପଚାରିଥିଲା ନା ଫିରୋଜ ଶାହ ତୁଗଲକ ଅନେକ କଠୋର କରକୁ କ'ଣ କରିଥିଲେ ନା ଆମର ଆବଲିଶ କରିଦେଇଥିଲେ। ତାପରେ ଆମେ ଦେଖିବା question number 77. Firoz Shah Tughlaq wrote: option A Tarikh i Firoz Shahi, option B Futuhat i Firoz Shahi, option C Babarnama, option D Akbarnama. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ଫୁତୁହାତ ଇ ଫିରୋଜ ଶାହୀ। ଏବଂ ଏହାକୁ ଫିରୋଜ ଶାହ ତୁଗଲକ ପାର୍ସୀ ଭାଷାରେ ଲେଖିଥିଲେ ଏବଂ ଏହା ଥିଲା ତାଙ୍କର କ'ଣ ନିଜର ଜୀବନୀ ବା ଅଟୋବାୟୋଗ୍ରାଫି। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 78କୁ। Which Sultan established a department for slaves? Option A Balban, option B Firoz Shah Tughlaq, option C Alauddin Khilji, option D Bahlol Lodi. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ଫିରୋଜ ଶାହ ତୁଗଲକ। ତେବେ ଫିରୋଜ ଶାହ ତୁଗଲକ ସ୍ଲେଭ୍ସମାନଙ୍କ ପାଇଁ ବା ଦାସମାନଙ୍କ ପାଇଁ ଗୋଟିଏ ଡିପାର୍ଟମେଣ୍ଟ ଖୋଲିଥିଲେ। Question number 79. Firoz Shah Tughlaq repaired: option A Ashokan Pillars, option B Red Fort, option C Taj Mahal, option D Buland Darwaza. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ, ଯାହାକି ରହିଛି ଅଶୋକାନ ପିଲାର। ତେବେ ଫିରୋଜ ଶାହ ତୁଗଲକ ଅଶୋକଙ୍କର ସ୍ତମ୍ଭକୁ ରିପେୟାର କରିଥିଲେ ବା ଆମର ରିପେୟାର କରିଥିଲେ। କ୍ୱେଶ୍ଚନ୍ ନମ୍ବର 80କୁ ଦେଖିବା। Taimur belong to the: option A Mughal clan, option B Turkish Mongol group, option C Rajput clan, option D Afghan tribe. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା Turkish Mongol group. Question number 81. Taimur's invasion caused severe damage to: option A Agra, option B Delhi, option C Jaunpur, option D Patna. ତ ସେ ଆମ କ୍ୱେଶ୍ଚନ୍ କ'ଣ ପଚାରିଛି ନା ତୈମୁରର ଆକ୍ରମଣ ଦ୍ୱାରା ଭାରତର କେଉଁ ସ୍ଥାନଟି ଅଧିକ କ୍ଷତିଗ୍ରସ୍ତ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ଦିଲ୍ଲୀ। Question number 82, Khizr Khan founded the Sayyid dynasty in? Option A 1414, option B 1451, option C 1398, option D 1526। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଯାହାକି ରହିଛି 1414। ତେବେ ଖିଜିର ଖାନ ସାୟଦ ଡାଇନେଷ୍ଟିକୁ ପ୍ରତିଷ୍ଠା କରିଥିଲେ 1414ରେ ଏବଂ ସାୟଦ ଡାଇନେଷ୍ଟି ଭାରତରେ ଶାସନ କରିଥିଲା 1414ରୁ 1451 ପର୍ଯ୍ୟନ୍ତ। କ୍ୱେଶ୍ଚନ୍ ନମ୍ବର 83କୁ ଦେଖିବା। The Sayyid rulers claimed descent from? Option A Turks, option B Afghans, option C Prophet Muhammad, option D Rajputs. ତ ସେ କ୍ୱେଶ୍ଚନ୍ କ'ଣ ପଚାରିଛି ନା ଭାରତର ଯେଉଁ ଦିଲ୍ଲୀ ସୁଲତାନରେ ଯେଉଁ ସୈୟଦ ବଂଶର ଶାସକମାନେ ଶାସନ କରୁଥିଲେ, ତ ସେମାନଙ୍କୁ କାହାର ବଂଶଧର ବୋଲି ଦାବି କରୁଥିଲେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ଯାହାକି ରହିଛି କ'ଣ ନା ପ୍ରଫେଟ୍ ମହମ୍ମଦ। ତ ସେମାନେ ନିଜକୁ ପ୍ରଫେଟ୍ ମହମ୍ମଦଙ୍କର ବଂଶଧର ବୋଲି ଦାବି କରୁଥିଲେ ଏବଂ ପ୍ରଫେଟ୍ ମହମ୍ମଦ ହେଉଛନ୍ତି କିଏ ନା ଆମର ଇସଲାମିକ୍ ଧର୍ମର ବା ଇସଲାମିକ୍ ରିଲିଜନର ଫାଉଣ୍ଡର ଅଟନ୍ତି। କ୍ୱେଶ୍ଚନ୍ ନମ୍ବର 84କୁ ଦେଖିବା। The most important ruler of the Sayyid dynasty was? Option A Khizr Khan, option B Mubarak Shah, option C Muhammad Shah, option D Alam Shah. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆମର ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ମୁବାରକ ଶାହା। ଏବଂ ମୁବାରକ ଶାହା 1421ରୁ 1434 ପର୍ଯ୍ୟନ୍ତ ଶାସନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 85କୁ ଦେଖିବା। The last Sayyid ruler was? Option A Khizr Khan, option B Mubarak Shah, option C Alam Shah, option D Muhammad Shah. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ଯାହାକି ରହିଛି ଆଲମ ଶାହା ଏବଂ ତାଙ୍କର ଶାସନ କାଳ 1445ରୁ 1451 ପର୍ଯ୍ୟନ୍ତ ରହିଥିଲା। କ୍ୱେଶ୍ଚନ୍ ନମ୍ବର 86କୁ ଦେଖିବା। Bahlol Lodi founded the Lodi dynasty in? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଯାହାକି ରହିଛି କ'ଣ ନା 1451। ତେବେ ବାହଲୋଲ ଲୋଦି ଲୋଦି ଡାଇନେଷ୍ଟିକୁ ପ୍ରତିଷ୍ଠା କରିଥିଲେ କେବେ ନା 1451ରେ ସେ ପ୍ରତିଷ୍ଠା କରିଥିଲେ। Question number 87, the Lodis were? Option A Turks, option B Afghan, option C Mongols, option D Arab. ତ ସେ କ୍ୱେଶ୍ଚନ୍ କ'ଣ ପଚାରିଛି, ତ ଲୋଦି ମାନେ କ'ଣ ଥିଲେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି ଆଫଗାନ। ତେବେ ଲୋଦିମାନେ ପ୍ରକୃତରେ ଆଫଗାନ ଥିଲେ ଏବଂ ସେମାନେ ଆଫଗାନିସ୍ତାନରୁ ଆସିକି ଭାରତରେ ଶାସନ କରିଥିଲେ। Question number 88, Sikandar Lodi rule from? Option A 1489ରୁ 1517, option B 1451ରୁ 1489, option C 1517ରୁ 1526, option D 1414ରୁ 1451। ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଯାହାକି ରହିଛି 1489ରୁ 1517। ତେବେ ସିକନ୍ଦର ଲୋଦି 1489ରୁ 1517 ପର୍ଯ୍ୟନ୍ତ ଶାସନ କରିଥିଲେ ଏବଂ ସିକନ୍ଦର ଲୋଦିଙ୍କ ପରେ କିଏ ଆସିଥିଲେ ନା ଇବ୍ରାହିମ ଲୋଦି ଏବଂ ଇବ୍ରାହିମ ଲୋଦି ଥିଲେ ଲୋଦି ବଂଶର ଶେଷ ଶାସକ, ଯିଏକି 1517ରୁ 1526 ପର୍ଯ୍ୟନ୍ତ ଶାସନ କରିଥିଲେ ଏବଂ 1526ରେ ସେ ବାବରଙ୍କ ସହିତ ପ୍ରଥମ ପାନିପଥ ଯୁଦ୍ଧର ହାରି ଯାଇଥିଲେ ଏବଂ ଯାହାଦ୍ୱାରା କି ଭାରତରେ ଦିଲ୍ଲୀ ସୁଲତାନୀ ଶାସନର ଅବସାନ ଘଟିଥିଲା ଏବଂ ଭାରତରେ ମୋଗଲ ଶାସନର ଆରମ୍ଭ ବା ଶୁଭାରମ୍ଭ ହୋଇଥିଲା। Question number 89, Sikandar Lodi shifted his capital to? Option A Agra, option B Lahore, option C Delhi, option D Multan. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଯାହାକି ରହିଛି କ'ଣ ଆଗ୍ରା। ତେବେ ସିକନ୍ଦର ଲୋଦି ନିଜ ରାଜଧାନୀକୁ ଆଗ୍ରାକୁ ସ୍ଥାନାନ୍ତରଣ କରିଥିଲେ। ତ ସିକନ୍ଦର ଲୋଦି 1504ରେ କ'ଣ କରିଥିଲେ ନା ଆଗ୍ରା ସହରର ସ୍ଥାପନା କରିଥିଲେ ଏବଂ ସେ ଆଗ୍ରାକୁ ନିଜ ରାଜଧାନୀ କେବେ କରିଥିଲେ ନା 1506ରେ ସେ ଆଗ୍ରାକୁ ନିଜର ରାଜଧାନୀ କରିଥିଲେ। ତେବେ ସିକନ୍ଦର ଲୋଦି 1504ରେ ଆଗ୍ରା ସହରକୁ ସ୍ଥାପନା କରିଥିଲେ ଏବଂ 1506ରେ ସେ ଆଗ୍ରାକୁ ନିଜର ରାଜଧାନୀ ବନାଇଥିଲେ। Question number 19, Ibrahim Lodi succeeded option A Bahlol Lodi, option B Sikandar Lodi, option C Alam Shah, option D Mubarak Shah. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ସିକନ୍ଦର ଲୋଦି। ତ ସେ ଆମ କ୍ୱେଶ୍ଚନ୍ କ'ଣ ପଚାରିଛି ନା ଇବ୍ରାହିମ ଲୋଦି ଉତ୍ତରାଧିକାରୀ କାହାର ବନିଥିଲେ? ତାପରେ ଆମେ ଦେଖିବା question number 91, which Afghan noble invited Babur to invade India? ତ ସେ କ୍ୱେଶ୍ଚନ୍ ଆମକୁ ପଚାରିଛି କ'ଣ? ତ କେଉଁ ଆଫଗାନ ସର୍ଦ୍ଦାର ବାବରଙ୍କୁ ଭାରତ ଆକ୍ରମଣ କରିବା ପାଇଁ ନିମନ୍ତ୍ରଣ କରିଥିଲେ? Option A Daulat Khan Lodi, option B Malik Kafur, option C Khizr Khan, option D Balban. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଯାହାକି ରହିଛି କ'ଣ ନା ଦୌଲତ ଖାନ ଲୋଦି। ତେବେ ଦୌଲତ ଖାନ ଲୋଦି ବାବରଙ୍କୁ ଇନଭାଇଟ୍ କରିଥିଲେ ବା ନିମନ୍ତ୍ରଣ କରିଥିଲେ ଯେ ତୁମେ ଭାରତକୁ ଆକ୍ରମଣ କର ବୋଲି। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 92କୁ। The first battle of Panipat was fought between option A Babur and Rana Sanga, option B Babur and Ibrahim Lodi, option C Akbar and Hemu, option D Sher Shah and Humayun. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି ବାବର ଆଣ୍ଡ ଇବ୍ରାହିମ ଲୋଦି। ତେବେ ପ୍ରଥମ ପାନିପତ ଯୁଦ୍ଧ ବାବର ଏବଂ ଇବ୍ରାହିମ ଲୋଦିଙ୍କ ମଧ୍ୟରେ 1526ରେ ହୋଇଥିଲା। ଆଉ ଆମର ପାନିପଥଟା ହେଉଛି ଆମର ଗୋଟେ ହରିୟାଣାର ଏକ ସ୍ଥାନ ଏବଂ ଏହି ଯୁଦ୍ଧରେ ବାବର ଜିତିଥିଲେ ଏବଂ ଇବ୍ରାହିମ ଲୋଦି ହାରିଯାଇଥିଲେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 93କୁ। Which weapon gave Babur an advantage at Panipat? ତ ସେ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି ନା ପାନିପତ ଯୁଦ୍ଧରେ ବାବରଙ୍କୁ କେଉଁ ଅସ୍ତ୍ର ଅଧିକ ଫାଇଦା ଦେଇଥିଲା? Option A elephants, option B cannons and artillery, option C horses only, option D navy. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା କ୍ୟାନନ୍ସ ଆଣ୍ଡ ଆର୍ଟିଲେରୀ। ଆଉ କ୍ୟାନନ୍ସ ଆଣ୍ଡ ଆର୍ଟିଲେରୀ ଅର୍ଥ ହେଉଛି କ'ଣ ନା ତୋପ ଏବଂ ତୋପଖାନା। ତ ଆମେ ଦେଖିବା ପାନିପଥ ଯୁଦ୍ଧ କଥା, ପ୍ରଥମ ପାନିପଥ ଯୁଦ୍ଧ କଥା। ତ ପ୍ରଥମ ପାନିପଥ ଯୁଦ୍ଧ 21 ଏପ୍ରିଲ 1526ରେ ହୋଇଥିଲା। ଏଥିରେ ଯୁଦ୍ଧରେ ତୋପର ପ୍ରୟୋଗ କରାଯାଇଥିଲା ଏବଂ ଏହି ଯୁଦ୍ଧରେ କ'ଣ ହୋଇଥିଲା ନା ତୋପର ପ୍ରୟୋଗ କରାଯାଇଥିଲା। ଏଥିରେ ତୋପର ସଞ୍ଚାଳନ କିଏ କରିଥିଲେ ନା କୁଲି ଖାଁ କରିଥିଲେ ଏବଂ ବନ୍ଧୁକର ସଞ୍ଚାଳନ କିଏ କଲେ ନା ମୁସ୍ତାଫା ଖାଁ କରିଥିଲେ। ଏଥିରେ ତୋପର ସଞ୍ଚାଳନ କରିଥିଲେ କୁଲି ଖାଁ ଏବଂ ବନ୍ଧୁକର ସଞ୍ଚାଳନ କିଏ କରିଥିଲେ ନା ଇସ୍ତାଫା ଖାଁ। ବାବର ଏହି ଯୁଦ୍ଧରେ ରୁମି ଓ ଉସ୍ମାନି ପଦ୍ଧତି ମଧ୍ୟ ଚଳାଇଥିଲେ। ତ ରୁମି ଆଉ ଉସ୍ମାନି ପଦ୍ଧତି ହେଉଛି କ'ଣ ନା ତୋପ ଯେତେବେଳେ ଶତ୍ରୁମାନଙ୍କ ଉପରେ ପ୍ରୟୋଗ କରାଯିବ ତ ତାକୁ କେଉଁଭଳି ଭାବରେ ସଜାଯିବ, ତ ତାହାକୁ କ'ଣ କୁହାହେଉଥିଲା ନା ରୁମି ଏବଂ ଉସ୍ମାନି କଳା। ଏବଂ ପ୍ରଥମ ପାନିପଥ ଯୁଦ୍ଧ ଜିତିବା ପରେ ବାବର ନିଜକୁ କଲନ୍ଦର ଉପାଧିରେ ମଧ୍ୟ ଧାରଣ କରିଥିଲେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 94କୁ। The defeat of Ibrahim Lodi led to the establishment of the option A Maratha Empire, option B Mughal Empire, option C Gupta Empire, option D Vijayanagar Empire. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି Mughal Empire. Question number 95, The administrative unit under the Delhi Sultanate was called. ତ ସେ ଆମେ କ୍ୱେଶ୍ଚନ୍ କ'ଣ ପଚାରିଛି ନା ଦିଲ୍ଲୀ ସୁଲତାନାତର ବା ଦିଲ୍ଲୀରେ ସୁଲତାନୀ ଶାସନର ଆଡ଼ମିନିଷ୍ଟ୍ରେଟିଭ୍ ୟୁନିଟ୍କୁ କ'ଣ ବୋଲି କୁହାଯାଉଥିଲା? Option A Jagir, option B Iqta, option C Sarkar, option D Suba. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ଇକ୍ତା। ତେବେ ଦିଲ୍ଲୀରେ ସୁଲତାନୀ ଶାସନରେ ଆଡ଼ମିନିଷ୍ଟ୍ରେଟିଭ୍ ବା ପ୍ରଶାସନିକ ବା ଆଡ଼ମିନିଷ୍ଟ୍ରେଟିଭ୍ ୟୁନିଟ୍କୁ କ'ଣ କୁହାହେଉଥିଲା ନା ଇକ୍ତା ବୋଲି କୁହାହେଉଥିଲା। ତ ଇକ୍ତା ସିଷ୍ଟମ୍ ପ୍ରକୃତରେ କ'ଣ ଥିଲା? ତ ଇକ୍ତା ପ୍ରଣାଳୀ ଦିଲ୍ଲୀ ସୁଲତାନ ସମୟରେ ଭାରତରେ ପ୍ରଚଳିତ ଏକ ପ୍ରଶାସନିକ ଏବଂ ରାଜସ୍ୱ ପ୍ରଣାଳୀ ଥିଲା। ଇକ୍ତା ହେଉଛି ସୁଲତାନଙ୍କ ଦ୍ୱାରା ଦରମା ବଦଳରେ ଜଣେ ଅଧିକାରୀ ସମ୍ଭ୍ରାନ୍ତ କିମ୍ବା ସାମରିକ ସେନାପତିଙ୍କୁ ନ୍ୟସ୍ତ କରାଯାଉଥିବା ଏକ ଜମିର ଅଂଶ ଏବଂ ଏହି ଇକ୍ତାର ଧାରକଙ୍କୁ ମୁକ୍ତି ବା ଇକ୍ତାଦାର ବୋଲି କୁହାଯାଉଥିଲା। ତ ଯଦି ଆମେ କ୍ୱେଶ୍ଚନ୍ କରେ, ଭାରତରେ ଇକ୍ତା ସିଷ୍ଟମକୁ ପ୍ରଥମେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆମର ଇଲତୁତମିଶ। ଆଉ ଯଦି ଆମେ କ୍ୱେଶ୍ଚନ୍ କରେ ଯେଉଁ କେଉଁ ଦେଶରୁ ଭାରତକୁ ଇକ୍ତା ସିଷ୍ଟମଟା ଆସିଥିଲା, ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଇରାନ। ତେବେ ଇରାନରୁ ଭାରତକୁ ଇକ୍ତା ସିଷ୍ଟମଟା ଆସିଥିଲା। ତ ଠିକ୍ ସେହିପରି ଭାବରେ ଯଦି ଆମେ କ୍ୱେଶ୍ଚନ୍ କଲା ଯେ କେଉଁ ଶାସକ ଇକ୍ତା ସିଷ୍ଟମକୁ ବଂଶାନୁକ୍ରମିକ କରିଦେଇଥିଲେ, ତେବେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଫିରୋଜ ଶାହା ତୁଗଲକ। କ୍ୱେଶ୍ଚନ୍ ନମ୍ବର 96କୁ ଦେଖିବା। The holder of an Iqta was known as. ଅର୍ଥାତ୍ ସେ କ'ଣ ପଚାରିଛି ନା ଇକ୍ତା ଧାରକଙ୍କୁ କ'ଣ ବୋଲି କୁହାହେଉଥିଲା? Option A Mufti, option B Mansabdar, option C Faujdar, option D Jagirdar. ତ ବର୍ତ୍ତମାନ ଆମେ ଆଲୋଚନା କରିଥିଲେ। ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଯାହାକି ରହିଛି କ'ଣ ନା ମୁକ୍ତି ବା ଇକ୍ତାଦାର। ତେବେ ଇକ୍ତାର ଧାରକଙ୍କୁ କ'ଣ କୁହାହେଉଥିଲା ନା ମୁକ୍ତି ବା ଇକ୍ତାଦାର। Question number 97. The chief military department of the Sultanate was. The chief military department of the Sultanate was. Option E Diwan e Insha, option B Diwan e Arz, option C Diwan e Rasalat, option D Diwan e Ijarat. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି ଦିୱାନ ଇ ଅର୍ଜ। ତେବେ ଦିଲ୍ଲୀର ସୁଲତାନ ଶାସନରେ ମିଲିଟାରୀ ଚିଫ୍କୁ କ'ଣ କୁହାହେଉଥିଲା? ମିଲିଟାରୀ ଚିଫ୍କୁ କ'ଣ କୁହାହେଉଥିଲା ନା ଦିୱାନ ଇ ଅର୍ଜ। ଯଦି ଆମକୁ କ୍ୱେଶ୍ଚନ୍ କଲା ଯେ ଦିୱାନ ଇ ଅର୍ଜ ଏହି ଡିପାର୍ଟମେଣ୍ଟଟାକୁ କିଏ ଆରମ୍ଭ କରିଥିଲେ ନା, ତେବେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଆମର ଗିୟାସୁଦ୍ଦିନ ବଲବନ ଏହାକୁ ସ୍ଥାପନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 98କୁ ଦେଖିବା। The chief finance department was. Option A Diwan e Arz, option B Diwan e Wizarat, option C Diwan e Insha, option D Diwan e Khwaja. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ଦିୱାନ ଇ ଇଜାରତ। ତେବେ ଦିଲ୍ଲୀ ସୁଲତାନ ଶାସନରେ ଚିଫ୍ ଫାଇନାନ୍ସ ଡିପାର୍ଟମେଣ୍ଟର ମୁଖ୍ୟଙ୍କୁ କ'ଣ କୁହାହେଉଥିଲା ନା ଦିୱାନ ଇ ଇଜାରତ। ତ ଯଦି କ୍ୱେଶ୍ଚନ୍ କଲା ତ ଏହି ଚିଫ୍ ଫାଇନାନ୍ସ ଡିପାର୍ଟମେଣ୍ଟକୁ କିଏ ଆଣିଥିଲେ ବା ପ୍ରତିଷ୍ଠା କରିଥିଲେ କିଏ ନା ଗିୟାସୁଦ୍ଦିନ ବଲବନ ହିଁ ପ୍ରତିଷ୍ଠା କରିଥିଲେ। କ୍ୱେଶ୍ଚନ୍ ନମ୍ବର 99କୁ ଦେଖିବା। Persian was the official language of. Option A Maurya, option B Delhi Sultanate, option C Gupta, option D Vardhanas. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା ଦିଲ୍ଲୀ ସୁଲତାନେଟ୍। ତେବେ ଦିଲ୍ଲୀରେ ସୁଲତାନୀ ଶାସନରେ ଆମର ପାର୍ସୀ ଭାଷାକୁ ରାଜଭାଷାର ମାନ୍ୟତା ଦିଆଯାଇଥିଲା ବା ଅଫିସିଆଲ ଲାଙ୍ଗୁଏଜର ମାନ୍ୟତା ଦିଆଯାଇଥିଲା। ତାପରେ ଆମେ ଦେଖିବା question number 100. Which of the following dynasties was not part of the Delhi Sultanate? Option A Slave, option B Khilji, option C Tughlaq, option D Sur. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଡି, ଯାହାକି ରହିଛି ସୁର। ତେବେ ଦିଲ୍ଲୀରେ ଯେଉଁ ସୁଲତାନୀ ଶାସନ, ତେବେ ଦିଲ୍ଲୀରେ ଯେଉଁ ସୁଲତାନମାନେ ଶାସନ କରିଥିଲେ, ସେମାନଙ୍କ ମଧ୍ୟରୁ ସୁର ବଂଶ ବୋଲି କୌଣସି ବଂଶ ନଥିଲା। ତ ସେଥିରେ ସମୁଦାୟ ପାଞ୍ଚଟା ବଂଶ ଥିଲେ। କ'ଣ କ'ଣ?
ନା, ପ୍ରଥମତଃ ହେଇଗଲା ଆମର ଦାସ ବଂଶ, ତାପରେ ହେଇଗଲା ଖିଲଜି ବଂଶ, ତାପରେ ହେଇଗଲା ଆମର ତୁଗଲକ ବଂଶ, ତାପରେ ଆମର ସୈୟଦ ବଂଶ, ତାପରେ ଆମର ଲୋଧି ବଂଶ। ତ ଏହି ପାଞ୍ଚଟି ବଂଶ ହିଁ ଦିଲ୍ଲୀର ସୁଲତାନ ଶାସନରେ ଶାସନ କରିଥିଲେ। ତ ଆଶା କରୁଛି କି ଆପଣଙ୍କୁ ଏଇ କ୍ଲାସ୍ଟି ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ କ୍ଲାସ୍ଟି ଗୋଟେ ଲାଇକ୍ କରିବେ ଏବଂ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।